ଆପଣ ଛାଇଁ ଆସନ୍ତୁ, ଛାଇଁ ଆସିକି ଏଠି ପଢୁଥିଲେ ସମସ୍ତେ।
ହଁ, ଆପେ ଆପେ ଆସନ୍ତି ସବୁ କହୁଛନ୍ତି। ଆଉ ସକାଳୁ ଉଠି ପାରିବ ତ?
ଆଜ୍ଞା।
2, 4 ଠାରୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ତମକୁ 2 ଘଣ୍ଟା 3 ଘଣ୍ଟା ପାଠ ପଢ଼େଇଦିଏ।
ପଦ୍ମଶ୍ରୀର ବହୁ ଉର୍ଦ୍ଧ୍ୱରେ। ସେତେବେଳେ ପାଠ ପଢ଼ା ଆରମ୍ଭ କଲେ, ଯେତେବେଳେ ପ୍ରଥମେ ଏଇଠି 30 ବର୍ଷ ବୟସରେ ପାଠ ପଢ଼େଇଲେ, କୋଉ ଜାଗାରେ ପଢ଼ଉଥିଲେ?
କିଛି ଗଛ ମୂଳେ, ସେଇ ଗଛ ମୂଳେ ଚଟାଣ କରିଛି, ଭଙ୍ଗା ଘର ଖଣ୍ଡେ ଅଛି, ସେ ଚାଳ ଘର, ସେଠି ବିଡ଼ି ସାରାକୁ 50-60 ହଜାର ବିଡ଼ି ବାହାରକୁ ବସେଇବୁ। ତାକୁ ଏଠି ଏଠିକୁ କହିଛନ୍ତି, ଗୋଟି ଗୋଟି କହିବି। ଟିକେ ବଞ୍ଚିଲା ଭଳିଆ ମୋତେ ଜମା ପଡ଼ୁନି। ଏଇ ଯେମିତି ଭିଡ଼ ହେଉଛି, ତଥାପି ଭିଡ଼ଟା ଯେମିତି ଟିକିଏ ନାକୁ ମନ ସେ ଛୁଆଙ୍କୁ ସବୁ ଆଣିକି ବସେଇକି ପଢ଼େଇବ। ମୋର ଆଉ ସେଇ ପଢ଼ା, ଆଉ ମୋର କିଛି ନାହିଁ। ଖାଲି ତାଙ୍କୁ କେମିତି ମତେ ସେ କେମିତି ଭଲ ପିଲା ହେଇ ଭଲ କଥା କୁହନ୍ତୁ, ଭଲ ବ୍ୟବହାର ଦେଖାନ୍ତୁ, ତାକୁ ଏଇ ଏତିକି ମୁଁ ସବୁ ଶିଖେଇ ସାଖିକି।
ପରଲୋକରେ ପଦ୍ମଶ୍ରୀ ନନ୍ଦ ସାର। 104 ବର୍ଷ ବୟସରେ ଆଜି ତାଙ୍କର କରୋନାରେ ଦେହାନ୍ତ ହୋଇଛି। କିଛିଦିନ ଧରି ସେ କରୋନାରେ ଆକ୍ରାନ୍ତ ହୋଇ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ କଳିଙ୍ଗନଗର ଡୁବୁରିସ୍ଥିତ ଘରୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଉତ୍ତମ ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିଲା। କିଛିଦିନ ତଳେ ନନ୍ଦ ସାର ଅସୁସ୍ଥ ଅନୁଭବ କରି ତଳେ ପଡ଼ିଯାଇଥିଲେ। ତେବେ ଗତ ନଭେମ୍ବର 1 ଦିନ ସେ ନୂଆଦିଲ୍ଲୀରେ ରାଷ୍ଟ୍ରପତିଙ୍କ ଦ୍ୱାରା ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର କନ୍ତିରା ଗାଁର ବାସିନ୍ଦା ନନ୍ଦ ସାର 75 ବର୍ଷ ହେଲାଣି ବିନା ପାରିଶ୍ରମିକରେ ଗାଁ ଛୁଆଙ୍କୁ ପାଠ ପଢ଼ାଇ ଆସୁଥିଲେ। ନିଜର ଏଭଳି କାର୍ଯ୍ୟ ପାଇଁ ସେ ସମଗ୍ର ଜିଲ୍ଲାରେ ଯାଜପୁରର ଚାଟଶାଳୀ ଶିକ୍ଷକ ଭାବେ ବେଶ୍ ପରିଚିତ ମଧ୍ୟ ଥିଲେ। ତାଙ୍କର ଏଭଳି ପ୍ରତିଭାକୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ସୁପାରିଶ କରାଯାଇଥିଲା। ପରେ ଭାରତ ସରକାରଙ୍କ ପକ୍ଷରୁ ଗତ ନଭେମ୍ବର 2 ତାରିଖରେ ରାଷ୍ଟ୍ରପତି ନନ୍ଦ ସାରଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ଯାଜପୁରରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।